ବହୁତ ମାନେ ଦିନ ଅପେକ୍ଷା କରି ଲୋକ କାଲି ମହାମହିମ ରାଷ୍ଟ୍ରପତିଙ୍କୁ ଦେଖିବେ ବୋଲି ତାଙ୍କ ଗାଁ ଜନ୍ମମାଟିକୁ ସେ ଆସୁଛନ୍ତି। ଏ ଗାଁ ଜନ୍ମମାଟି ତାଙ୍କର ଏତେ ଉତ୍ସାହ ଲୋକମାନଙ୍କର କଳ୍ପନା ବାହାର, କାରଣ ପ୍ରତ୍ୟେକ ଘରେ ଲିପା ପୋଛାରୁ ଆରମ୍ଭ କରି ସ୍ୱଚ୍ଛ ସବୁ ଜିନିଷରେ ସମସ୍ତେ ଆଗଭର ହେଇ ତାଙ୍କୁ ଦେଖିବା ପାଇଁ କାଲି ଦିନ 11ଟା ପର୍ଯ୍ୟନ୍ତ ଅପେକ୍ଷା କରିଛନ୍ତି, କେମିତି ମହାମହିମ ଆମ ଗାଁକୁ ଆସିବେ, ଆମ ଗାଁରେ ତାଙ୍କ ପାଦ ପଡ଼ିବ। ଏବଂ ଏ ଜନ୍ମ ମାଟିର ଗାଁ ସେ ବି ବହୁତ ଆନନ୍ଦିତ ଅଛନ୍ତି, ଯାହା ନିଜ ଜନ୍ମ ମାଟିକୁ ସେ ପ୍ରଥମ ଥର କରି ରାଷ୍ଟ୍ରପତି ହେଲା ପରେ ଆସୁଛନ୍ତି। ସେ ଦୃଷ୍ଟିରୁ ଗାଁବାସୀ କ'ଣ, ଏ ଅଞ୍ଚଳବାସୀ, ଏ କୁସୁମୀ ବ୍ଲକ ଟୋଟାଲ ଆଖପାଖ ଗାଁର ଲୋକ ସମସ୍ତେ କାଲି ତାଙ୍କୁ ମନ ଭରିପୁର କରି ଦେଖିବେ ଏବଂ ତାଙ୍କ ମୁହଁରୁ କିଛି ବାର୍ତ୍ତା ଶୁଣିବେ। ଗାଁର ଏବଂ ପାଖାପାଖି ଅଞ୍ଚଳର ଡେଭଲପ୍ କେମିତି ହେବ ସେଇ ଜିନିଷ ବି ବହୁତ ଲୋକ ଆଶା ବାନ୍ଧିଛନ୍ତି। ଦିଦି ଆସିଲା ପରେ ସବୁ ଜିନିଷ ଜଣାପଡ଼ିବ।
ଆମେ ବହୁତ ଖୁସି ଅଛୁ। ତା ସହିତ ଆମ ଏହି ଉପରବେଡ଼ା ଗ୍ରାମ ପଞ୍ଚାୟତ ତଥା ଆମ ଜିଲ୍ଲାର ସମସ୍ତ ଜନସାଧାରଣ ବହୁତ ଉତ୍କଣ୍ଠାର ସହିତ ଆଶା ବାନ୍ଧିଛନ୍ତି, ତାଙ୍କୁ ସାମ୍ନାରେ ଭେଟି ଦୁଇ ପଦ କଥା ହେବେ, ଅଞ୍ଚଳର ବିକାଶ ନିମନ୍ତେ ବି କହିବେ। ଆମେ ବି ବିଦ୍ୟାଳୟ ପରିଚାଳନା ତରଫରୁ ଏହି ବିଦ୍ୟାଳୟରେ କେମିତି ଡିଜିଟାଲ ଶିକ୍ଷା ଲାଭ କରିପାରିବେ ପିଲାମାନେ, ଆଉ ଆଗକୁ ଏଇ ବିଦ୍ୟାଳୟରୁ ମାନେ ସୁନାଗରିକ ହୋଇପାରିବେ, ସେ ସମ୍ବନ୍ଧରେ ଆମେ ଆଲୋଚନା।
ମହାମହିମ ରାଷ୍ଟ୍ରପତି ମ୍ୟାଡ଼ାମ୍ ଦ୍ରୌପଦୀ ମୁର୍ମୁ ଆମ କଲେଜକୁ ମୁଖ୍ୟ ଅତିଥି ହେଇକି ଆସୁଛନ୍ତି। ଏ ତ ଆମ ପାଇଁ ବହୁତ ସୌଭାଗ୍ୟର କଥା। ଗତ ମାସ 23 ତାରିଖରେ ମ୍ୟାଡ଼ାମଙ୍କର ଯେଉଁ ଆସିବାର ଥିଲା, ବାତ୍ୟା କାରଣରୁ ସେଇଟା ପୋଷ୍ଟପୋଣ୍ଡ ହେଇଥିଲା। କାଲି ସେଇଟା ପୁଣି ଠିକ୍ଠାକ୍ ହେଇଛି। ଆମେ ଆଶା କରୁଛୁ ଭଲରେ ଭଲରେ ହଉ ଏବଂ ମ୍ୟାଡ଼ାମ୍ ଆସନ୍ତୁ। ଆଉ ଆମ ଇତିହାସ, କଲେଜ ଇତିହାସ ପାଇଁ ଇଏ ଗୋଟେ ସ୍ୱର୍ଣ୍ଣାକ୍ଷରରେ ଲେଖା ହେଇକି ରହିବ ଯେ ଜଣେ ରାଷ୍ଟ୍ରପତି ଗୋଟେ କଲେଜକୁ ମୁଖ୍ୟ ଅତିଥି ଆସିବା, ଇଏ ବହୁତ ଗର୍ବ ଗୌରବର କଥା। ଏ ମାଟିର ଗର୍ବ, ଆମର ଏ ଅଞ୍ଚଳର ଗର୍ବ। ଯେମିତି 2022 ମସିହାରେ ସେ ରାଷ୍ଟ୍ରପତି ପଦ ଅଳଙ୍କୃତ କରିଥିବା ଦିନଟି ଯେମିତି ଐତିହାସିକ ଦିନ ଥିଲା, ସେମିତି ମହିଳା ମହାବିଦ୍ୟାଳୟ ପାଇଁ ଗୋଟେ ଐତିହାସିକ ଦିନ ହେବ 6 December 2024।
महामहिम मैडम राष्ट्रपति हमारे कॉलेज में आ रही हैं। आज 5 तारीख है और कल 6 तारीख। 6 तारीख मैडम का पदार्पण करेंगे हमारे कॉलेज में। हम बहुत गर्वित हैं, बहुत उत्साहित है। पूरा कॉलेज में हर्षोल्लास का माहौल है, जैसे कोई महापर्व होने वाला है। सभी स्टूडेंट्स जोश में है, सभी स्टाफ जोश में है, प्रिंसिपल जोश में है और सभी हम अपना काम कर रहे हैं। तैयारी लगभग पूरी हो चुकी है। हमारा लाइट का काम, टेंट का काम, साउंड का काम, हमारा टोटल स्टेज का काम, ग्रीन रूम जहाँ पर मैडम आकर के रुकेंगी और मैडम का लगभग 1 घंटे का कार्यक्रम है यहाँ पर। मैडम द्रौपदी मुर्मू हमारे रायरंगपुर की बेटी, बहुत खुशी लग रहा है। क्यों कि मैडम तो पहले बहुत बार आई हैं, पर पहली बार कोई राष्ट्रपति आ रही है। मैडम द्रौपदी मुर्मू, राष्ट्रपति भारत सरकार, हम उनके स्वागत के लिए बेचैन हैं और सभी हम आंतरिक मन से उन्हें देखने के लिए, उनसे मिलने के लिए व्याकुल है, व्यग्र हैं। धन्यवाद। आप आइए मैडम, हम आपके इंतज़ार में हैं। नमस्कार।
ରାଷ୍ଟ୍ରପତିଙ୍କର ଏଠି ଆସିବାର, ସେଥିପାଇଁ ସମସ୍ତ ପଞ୍ଚାୟତ ଏବଂ ଗ୍ରାମବାସୀ ସମସ୍ତେ ଉତ୍ସାହିତ ଅଛନ୍ତି ଏବଂ ତାଙ୍କ ପାଖରୁ କିଛି ବାର୍ତ୍ତା ଶୁଣିବା ପାଇଁ ଏବଂ ଅନେକ ଖୁସି ଆହ୍ଲାଦ, ମାନେ ବହୁତ ଖୁସିରେ ଲୋକ ଅଛନ୍ତି ତାଙ୍କର ଆସିବାଟା।
ମହାମହିମ ରାଷ୍ଟ୍ରପତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁଙ୍କର କାର୍ଯ୍ୟକ୍ରମ ରହିଛି। ତାର ପ୍ରସ୍ତୁତି ପୂର୍ଣ୍ଣ ଉଦ୍ୟମରେ ଚାଲିଛି। କାଲି 3ଟା 55ରେ ମହାମହିମ ଏହି କଲେଜରେ ପଦାର୍ପଣ କରୁଛନ୍ତି। ଏହାର ପାଇଁ ବହୁତ ପୂର୍ବରୁ ଆମେ ପ୍ରସ୍ତୁତି ଜାରି ରଖିଛୁ। ଏଠାକାର ଛାତ୍ରୀମାନେ, ଶିକ୍ଷକ, ଶିକ୍ଷିକା, କର୍ମଚାରୀଗଣ ସମସ୍ତେ ଅତି ଆଗ୍ରହର ସହ ମହାମହିମଙ୍କର ଆସିବାକୁ ଅପେକ୍ଷା କରିକରି ଅଛନ୍ତି। କାଲି ଆଉ ଅଳ୍ପ ସମୟ ମଧ୍ୟରେ, କାଲିକାର ଦିନରେ ମହାମହିମ ଏଠି ଯେଉଁ ତାଙ୍କର ପିଲାଙ୍କ ସହିତ ଇଣ୍ଟରାକ୍ସନ୍ ପ୍ରୋଗ୍ରାମ୍ ଅଛି, ଏଇ କଲେଜ ତାକୁ ସାକ୍ଷ୍ୟ କରିବ ଏବଂ ଏଟା ପ୍ରୋଗ୍ରାମଟା କଲେଜର ଇତିହାସରେ ସ୍ୱର୍ଣ୍ଣାକ୍ଷରରେ ଲେଖା ରହିବ। ଇଏ ଅବିସ୍ମରଣୀୟ ଏବଂ ଐତିହାସିକ ମୁହୂର୍ତ୍ତ ପାଇଁ ଆମେ ଅତି ଉଲ୍ଲସିତ ଏବଂ ଅପେକ୍ଷାରତ। ଧନ୍ୟବାଦ, ନମସ୍କାର।
ମହାମହିମ ରାଷ୍ଟ୍ରପତି ତାଙ୍କର ନିଜର ପୈତୃକ ଗାଁ ଉପରବେଡ଼ାକୁ ଆସୁଛନ୍ତି। ତେଣୁକରି ଏ ଅଞ୍ଚଳରେ ଏକ ଉତ୍ସାହ ଜାଗ୍ରତ ହୋଇଛି। ସମସ୍ତ ଜନସାଧାରଣ, ଛାତ୍ରଛାତ୍ରୀ ସମସ୍ତେ ପରିଷ୍କାର ପରିଚ୍ଛନ୍ନ କରିବା ପାଇଁ ଗାଁ ଦାଣ୍ଡରୁ ନେଇ ସ୍କୁଲ ପର୍ଯ୍ୟନ୍ତ ସମସ୍ତେ ଲାଗି ପଡ଼ିଛନ୍ତି, କେମିତି ମହାମହିମକୁ ଭବ୍ୟ ସ୍ୱାଗତ କରିବେ ଏବଂ ଏ ଅଞ୍ଚଳ ପାଇଁ ଏକ ଖୁସିର ଖବର।
ମହାମହିମ ରାଷ୍ଟ୍ରପତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁ ଆମ ବିଦ୍ୟାଳୟକୁ ଆସନ୍ତାକାଲି ଆସୁଛନ୍ତି। ସେଥିପାଇଁ ଆମେ ଖୁବ୍ ଉତ୍ସାହିତ ଏବଂ ଆମର ଛାତ୍ରଛାତ୍ରୀ, ଆମ ଶିକ୍ଷକ ଶିକ୍ଷୟିତ୍ରୀ ସମସ୍ତେ ଖୁବ୍ ଉତ୍ସାହିତ। ସେ ଆସି ଆମ ଛାତ୍ରଛାତ୍ରୀ ଏବଂ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସହିତ ଭାବ ବିନିମୟ କରିବେ। ସେଥିପାଇଁ ମଧ୍ୟ ଆମେ ସମସ୍ତେ ଉତ୍ସୁକତାର ସହିତ ଅପେକ୍ଷାରେ ଅଛୁ ଏବଂ ତାଙ୍କର ସୁସ୍ୱାଗତ ପାଇଁ ବର୍ତ୍ତମାନ ସବୁ ପ୍ରକାର ପ୍ରସ୍ତୁତି ଅନ୍ତିମ ପର୍ଯ୍ୟାୟରେ, ଆଉ ସେଥିପାଇଁ ଆମେ ଖୁବ୍ ଆନନ୍ଦିତ।